କଣ ହେଇଛି ଭାଇ? ତମେ ଶିବାନୀକୁ ଘର ଛାଡ଼ି ଚାଲିଯିବା କଥା କାହିଁ କହୁଛ?
ମୁଁ କହୁନି ରେ, ରୁଦ୍ର କହୁଛି ଶିବାନୀ ଘର ଛାଡ଼ି ଚାଲିଯାଉ।
ରୁଦ୍ର, କଣ ହେଇଛି? ତୁ ଶିବାନୀକୁ ଘର ଛାଡ଼ି ଚାଲିଯିବା କଥା କାହିଁ କହୁଛୁ?
ଚାଲିଯିବ ନା, ଏ ଘର ନାହିଁ, ଘରଟାକୁ ନର୍କପୁରୀ କରିବ ନା କଣ?
ଏ ରୁଦ୍ର, ଆରେ ତୁ ଶିବାନୀକୁ ଏମିତି କଥା କହିପାରୁଛୁ କେମିତି?
ତମକୁ ବି ପଚାରୁଛି ଭାଇ, କୁହ, ତମ ବାହାଘର କେବେ ହବ?
କଣ ହେଲା? ମୋ ବାହାଘର? ଆରେ ତାପରେ ତୁ ମୋ ବାହାଘର କଥା କହିପାରୁଛୁ କେମିତି? ବାହା ହବାର ବୟସ ଯେତେବେଳେ ମୋର ଥିଲା, ସେତେବେଳେ ତ ମୁଁ ବାହାରିଲିନି। ତମେ ଦି ଭାଇ ବାହା ହେଇସାରିଲା ପରେ ପୁଣି ମୋ ବାହାଘର କଥା ଚିନ୍ତା କରିପାରୁଛୁ କେମିତି?
ଚିନ୍ତା କରିବାକୁ ପରିସ୍ଥିତି ମତେ ବାଧ୍ୟ କରିଛି। ମୁଁ ଚାହୁଁଛି ଡେରି ହଉ ପଛେ ତମ ବାହାଘର ହେଇଯିବା ନିହାତି ଦରକାର।
ବନ୍ଦ କର, ବନ୍ଦ କର ସେ ପାଗଳାମି। ଆଗରୁ କେତେ ଥର ମୋ ବାହାଘର ପାଇଁ ତୁ ମତେ ବାଧ୍ୟ କରିଛୁ, କେତେ ଥର ଏ ଆଦିତ୍ୟ ମୋ ଗୋଡ଼ ହାତ ଧରି ନେଉରା ହେଇଛି, ସେତେବେଳେ ତ ମୁଁ ତମ କଥା ରଖିନି। ଆଜି ପୁଣି ବାଧ୍ୟ କରିବାର ମାନେ କଣ?
ରୁଦ୍ର, ଆରେ କଣ ହେଇଛି? ତୁ ଶିବାନୀକି ଘର ଛାଡ଼ି ଚାଲିଯିବା ପାଇଁ କହୁଛୁ, ଭାଇକି ବାହା ହେବା ପାଇଁ ବାଧ୍ୟ କରୁଛୁ, କାହିଁକି, କୋଉଥିପାଇଁ?
ଏଇଥିପାଇଁ ଯେ ସେ ଶିବାନୀ ସହିତ ଭାଇଙ୍କର ପାପ ସମ୍ପର୍କ ଅଛି।
ଏ ଅମଣିଷ ପଶୁ!
ଆରେ ରହିଯାଅ। ଆରେ ତାକୁ କାହିଁକି ମାରୁଛ? ଆରେ ତାକୁ ମାରିଲେ କଣ ହବ? ରହିଯାଅ, ତାକୁ ମାରନି। ରୁଦ୍ର, ଏ ରହିଯାଅ, ରହିଯାଅ। ଆରେ ତାକୁ ମାରୁ ମାରୁ ମାରିଦବ ନା କଣ?
ତାକୁ ଯଦି ମାରୁ ମାରୁ ଜୀବନରେ ମାରିଦେ।
କାହିଁକି ମାରିଦବ? କଣ ପାଇଁ ମାରିଦବ?
ତମ କାନ ତ ଠିକ ଅଛି। ତମ ସ୍ୱାମୀ ଏବେ କଣ କଲେ, କଣ କିଛି ଶୁଣିପାରିଲନି?
ମୋ ସ୍ୱାମୀ କଣ ମିଛ କହିଲେ?
ହଁ, ସେ ମିଛ କହିଲା। ଏମିତି ମିଛ କଥା କହିଲେ ଯେ ଆକାଶରୁ ସୂର୍ଯ୍ୟ ଦେବତା ଉଭେଇଯିବେ, ସମୁଦ୍ରରୁ ଜୁଆର ପାଣି ଆସିବ ବୋହୁ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ।
ମୋ ସ୍ୱାମୀଙ୍କ କଥାରେ କିନ୍ତୁ ଟିକେ ହେଲେ ବି ମିଛ ନାହିଁ। ମୋ ଭାଇ ତ ନିଜ ଆଖିରେ ଦେଖିଲେ, ସେଇ କଥା କହିଲେ।
ମୋ ଭାଇଙ୍କ ଆଖି ଖରାପ ହେଇପାରନ୍ତି, ସେ ଗୋଟେ ଅନ୍ଧ।
ମୁଁ ବି ଅନେକ ଆଗରୁ ପ୍ରମାଣ ପାଇସାରିଛି, ଶିବାନୀ ଆଉ ବଡ ଭାଇଙ୍କ ସମ୍ପର୍କ ଗୋଟେ ବେଶ୍ୟା ଆଉ ଗରାଖର ସମ୍ପର୍କ। ମାର, ମାର ମତେ। ଆରେ ଅଟକି ଗଲ କାହିଁକି?
ଅଟକି ଗଲି ଏଇଥିପାଇଁ ଯେ ମୋର ମନେ ପଡିଗଲା ତମେ ମୋ ସାନ ଭାଇର ସ୍ତ୍ରୀ ଆଉ ମୁଁ ତମ ଦେଢୁଶୁର। ତା ନହେଲେ ଏଇଠି ମାରି ତମକୁ ଶେଷ କରିଥାନ୍ତି।
ଓ ହଉ ବୁଝେ ଭାଇ, ମୁଁ ବୁଝିପାରୁଛି ସେ ଚରିତ୍ରହୀନ ପାଇଁ ତମର ଏତେ ଦୟା କାହିଁକି?
କାହାକୁ ଚରିତ୍ରହୀନ କହୁଛୁ? ଆରେ କିଏ ଚରିତ୍ରହୀନ? ମୁଁ ତ ତାକୁ ମହାସତୀ ସୀତାଙ୍କ ସହିତ ତୁଳନା କରିବି, ମହାସତୀ ସାବିତ୍ରୀଙ୍କ ସହିତ ସମାନ କରିବି।
ଓ ସାବିତ୍ରୀ!
ଆଉ ବାକି ରହିଲେ ମୋ ଭାଇ। ତୁ ଯଦି କହିଥାନ୍ତୁ ରାମଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ତଥାପି ମୁଁ ମାନି ନେଇଥାନ୍ତି। ତୁ ଯଦି କହିଥାନ୍ତୁ ରାମଚନ୍ଦ୍ର ପରନାରୀ ସହିତ ସମ୍ପର୍କ ରଖିଛନ୍ତି, ତଥାପି ମୁଁ ବିଶ୍ୱାସ କରିଥାନ୍ତି। ହେଲେ ମୋ ଭାଇ।
ଭାଇ ତ ରାମଚନ୍ଦ୍ରଙ୍କଠୁ ଆହୁରି ବଡ, ଆହୁରି ମହାନ। ଆରେ ରାମଚନ୍ଦ୍ର ତ ନିଜ ସ୍ୱାର୍ଥ ପାଇଁ ସୀତାଙ୍କୁ ବିବାହ କରିଥିଲେ, କିନ୍ତୁ ଏଇ ରାମଚନ୍ଦ୍ର ନିଜ ଭାଇମାନଙ୍କ ସ୍ୱାର୍ଥ ପାଇଁ ସାରା ଜୀବନ ଅବିବାହିତ ରହିଲେ। ଅପା, କିଛି ଜାଣିନ, କିଛି ବୁଝିନ ତମେ। ସବୁ ଜାଣିଛି, ସବୁ ବୁଝିଛି ମୁଁ। ରାକ୍ଷୀର ସମ୍ପର୍କ ହଉଛି ଦୁନିଆର ସବୁଠୁ ବଡ ସମ୍ପର୍କ, ପବିତ୍ର ସମ୍ପର୍କ। ଏଇ ପବିତ୍ର ସମ୍ପର୍କକୁ ତମେ ସ୍ୱାମୀ ସ୍ତ୍ରୀ ଦିଟା ପାପର ନାଁ ଦେଲ କେମିତି?
ଆମେ
ତା ମାନେ ତମେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଦୋଷ ଦଉଛ? ହଁ, ଦୋଷ ଦଉଛି। ଆଉ ତୁ ଏ ରାମାୟଣର ମନ୍ଥରା ସାଜିଛୁ। ତମେ ମତେ ମନ୍ଥରା ବୋଲି କହୁଛ? ମୁଁ ଆଜି ତମକୁ ମୋ ଉପରକୁ ହାତ ଉଠେଇ କିଛି ବି ଠିକ କଲନି ଅପା। ତମକୁ ମୁଁ
ଭାଉଜ, କଣ ଏମିତି କଣ ମାରୁଛ?
ମତେ ମାରୁଛ, ତମ ସାହସ।
ଭାଉଜ, ଆସ୍ତେ ଆସ୍ତେ ଭାଉଜ, ଆସ୍ତେ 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 ଆସ୍ତେ, ପଡ଼ିଯିବ। ମତେ କାହିଁ କହୁଛ?
ଦରକାର ନାହିଁ ତମ ପରି ସ୍ୱାମୀ।
ମୁଁ କଣ ମାରିଛି?
ଆରେ ତମ ସାମ୍ନାରେ ତମ ଭାଇ ମତେ ଅସମ୍ମାନ କରୁଛନ୍ତି, ତମ ଭାଉଜ ମତେ ହାତ ଉଠେଇ ମାଡ଼ ମାରୁଛନ୍ତି, ତମେ ସ୍ୱାମୀ ଏସବୁ ଦେଖୁଛ। ଦରକାର ନାହିଁ ତମ ସାଙ୍ଗରେ ସଂସାର କରିବା। ଏଇ ବୋଧେ ତମ ସହିତ ମୋର ଶେଷ ଦେଖା। ଆସୁଛି ମୁଁ।
ଓହୋ, ସତ କଥାଟା ତମେ ଶୁଣିକି ଯାଅ। ଆମ ଭିତରେ ଥିବା ପ୍ରକୃତ ସମ୍ପର୍କଟାକୁ ତମେ ବୁଝିକି ଯାଅ।
ଆମ ରୁଦ୍ର ଆଉ ସାନ ବୋଉ ଆମ ଦି ଜଣଙ୍କ ସମ୍ପର୍କକୁ ସନ୍ଦେହ କରୁଛନ୍ତି। ରାକ୍ଷୀର ସମ୍ପର୍କକୁ ଏମାନେ ନର୍କରେ ପହଞ୍ଚେଇ ଦେଇ ସାରିଲେଣି। ପବିତ୍ର ସମ୍ପର୍କକୁ ଏ ଦି ଜଣ ପାପର ଆଖ୍ୟା ଦେବାକୁ ବି ପଛଉନାହାନ୍ତି। ଆମେ କିନ୍ତୁ ପ୍ରମାଣ ଦେବା ଶିବାନୀ, ପ୍ରମାଣ ଦେବା ଏମାନଙ୍କୁ ଆମ ଭିତରେ ଥିବା ପ୍ରକୃତ ସମ୍ପର୍କଟା କଣ। ଆରେ ମୁହଁ ମତେ ଠିଆ ହେଇଛୁ କାହିଁକି? ବଡ଼ ପାଟିରେ ଚିତ୍କାର କରି କହିଦେ, ଆମ ଭିତରେ ଥିବା ସମ୍ପର୍କଟା ପାପର ନା ପୁଣ୍ୟର? ଆଲୋ କହିଦେ, ପୁଣ୍ୟର ନା ପାପର?